କିଏ ହେବେ ମହାରାଜ କଂସ? କିଏ ଆରୋହଣ କରିବେ ମଥୁରାର ରାଜସିଂହାସନ? କାହାର ଚାଲିବ 11 ଦିନ ଧରି ଶାସନ? ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବ ନୂଆ କଂସ। କଂସ ଭୂମିକାରେ ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ।
ନମଃ ଶିବାୟ।
2022ରୁ କଂସ ଭୂମିକା ତୁଲାଉଥିବା ହୃଷିକେଶ ଭୋଇଙ୍କୁ ଏଥର ବାଦ୍ ଦିଆଯାଇଥିଲା। ହୃଷିକେଶ ଭୋଇଙ୍କୁ ବାଦ୍ ଦିଆଯିବା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ନୂଆ କଂସ ବାଛିବାର ପ୍ରକ୍ରିୟା। 2022ରେ ଅନୁଷ୍ଠିତ କଂସ ପ୍ରତିଯୋଗିତାରେ ଦ୍ୱିତୀୟରୁ ପଞ୍ଚମ ହୋଇଥିବା ଜଣଙ୍କୁ ଚୟନ କରାଯିବ ବୋଲି କୁହାଯାଇଥିଲା। ଏହି କ୍ରମରେ ଷଷ୍ଠ ଥର ପାଇଁ କଂସ ଭୂମିକାରେ ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। ଗତ 2022ରେ ହୋଇଥିବା କଂସ ଚୟନରେ ଦ୍ୱିତୀୟରୁ ପଞ୍ଚମ ସ୍ଥାନ ଅଧିକାର କରିଥିବା କଳାକାର ଭୁବନେଶ୍ୱର ପ୍ରଧାନ, ସୁଶୀଲ ମେହେର, ଜଗଦାନନ୍ଦ ପଣ୍ଡା ଓ ଆର୍ତ୍ତତ୍ରାଣ ସୁନାନୀଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରାଯିବ ବୋଲି କମିଟି ନିଷ୍ପତ୍ତି ନେଇଥିଲା। ଏହି ଚାରିଜଣ କଳାକାରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଜୋରଦାର ପ୍ରତିଯୋଗିତା। ରବିବାର ବରଗଡ଼ ଟାଉନ ହଲ୍ଠାରେ ଅନୁଷ୍ଠିତ କଂସ ଚୟନ ପ୍ରକ୍ରିୟାରେ ତିନି ଜଣ ବିଚାରକ ଭାବେ ଯୋଗଦେଇ ଚୟନ କରିଛନ୍ତି ଧନୁଯାତ୍ରାର ମୁଖ୍ୟ ଚରିତ୍ରରେ ଅଭିନୟ ପାଇଁ କଂସ। ବରଗଡ଼ ଧନୁଯାତ୍ରାରେ କଂସ ହେଉଛନ୍ତି ନାୟକ, ଆଉ ସେ ହିଁ ଖଳନାୟକ। ତେଣୁ ତାଙ୍କୁ ମହାନାୟକ କୁହାଯାଏ। ତାଙ୍କର ଅଭିନୟ ଦକ୍ଷତା, ବାକ୍ ଚାତୁରୀ, ବିକଟାଳ ହସ, ଉପସ୍ଥିତ ବୁଦ୍ଧି ଦର୍ଶକଙ୍କୁ ବାନ୍ଧି ରଖେ। ଏପରି ସର୍ବଗୁଣ ସମ୍ପନ୍ନ କଳାକାରଙ୍କୁ ଏଥର ଧନୁଯାତ୍ରା ପାଇଁ ସୁଯୋଗ ଦିଆଯାଇଛି ବୋଲି କହିଛନ୍ତି ବିଚାରକ ଓ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି, ବରଗଡ଼ ଜିଲ୍ଲାପାଳ। 77ତମ ଧନୁଯାତ୍ରାରେ ମଥୁରାଧିପତି ମହାରାଜ କଂସ ହେବେ ଭୁବନେଶ୍ୱର ପ୍ରଧାନ। 11 ଦିନ ଧରି ଚାଲିବ ତାଙ୍କରି ଶାସନ। ତାଙ୍କରି ଅଟହାସ୍ୟରେ କମ୍ପିବ ମଥୁରା ନଗରୀ।
କର୍ପୂର ଗୌରಂ କରୁଣାବତାରಂ।
ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।